ଓମୋ।
शूटिंग कर रहे हैं क्या मजा कर रहे हैं? थोड़ा स्टाइल में मारिए ना, स्टाइल वगैरह।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଆମେ ଆଜି ଆସିଛୁ ମୈସୁର। ଆକ୍ଚୁଆଲି ଆମେ କାଲି ରାତିରୁ ଆସିଲୁଣି, ତ ରାତି ଜର୍ଣ୍ଣିଟା ମୁଁ ଏତେ ଆଉ ଦେଖେଇ ପାରିଲିନି, ବହୁତ ଟିକେ ଟେନସନ୍ରେ ଥିଲୁ, ତ ଆଉ ଦେଖେଇ ପାରିନି। ତ ଆଜି ସକାଳୁ ଆମେ ବାହାରିଛୁ ଯିବା ପାଇଁ କି ମୈସୁର ପ୍ୟାଲେସ୍ ଆଉ ସବୁ ଜାଗା ସବୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ସାଙ୍ଗରେ ବି ମୁଁ ଆପଣମାନଙ୍କୁ ଦେଖେଇବି ମୈସୁର ପ୍ୟାଲେସ୍, ଚାମୁଣ୍ଡା ହିଲ୍ସ, ବହୁତ ସାରା ଜାଗା ଆମେ ଯିବୁ। ତ ଚାଲନ୍ତୁ ଯିବା ସାଙ୍ଗ ହେଇକି ସମସ୍ତେ, ଆସନ୍ତୁ। ତ ଏବେ ଲକ୍ ପଡ଼ିଗଲା ରୁମ୍ର। ଚାଲନ୍ତୁ ଦେଖିବା ମିକି ଦିଦି କ'ଣ କରୁଛନ୍ତି। ତ ଏଇଠି ମିକି ଦିଦି ରହିଲେ ଆଉ ସୁଚି ଦିଦି। ହାଇ କର, ହାଇ କର। ପେଟ ଫୁଲ। ହଁ, ରେଡି ତ ଆଉ କେତେ ରେଡି ହବ ଲୋ? ହଁ, ଏମିତିରେ ଆମେ ଟିକେ ଟିକେ ଆମେ ପୁଣି ମୈସୁର ଆସିଛୁ, ଲୋକ ଜାଣିଛନ୍ତି ନା ରେ ବାବା। ଭାଇ ମାନେ ସବୁ, ଭାଇ ଟିକେ ହାଇ କର। ଭାଇଙ୍କ ଫେସ୍ ଦେଖାଉନି।
We are all set for new trip.
ଭାଇଙ୍କ ଫେସ୍ ଦେଖାଉନି। ଆମ ଗାଡି ପଳେଇ ଆସିଛି। ଓ ଦାଦା, ଓ ଦାଦା, ହାଇ କର, ହାଇ କର। ଫେସ୍ ଦେଖ ଗୋଟେ ପିଲାର। ଆଉ ବାକି ସବୁ ଏଠି ଠିଆ ହେଇଛନ୍ତି। କଣ ଆମ ଏଠି ଆମ ଗାଡି ଆସିଲାଣି, ଆମେ ଚାଲିଲୁ।
ये ऐसा ही प्लानिंग है, जो बीच में देखेंगे टाइम होगा तो जाएंगे।
ଭାଇ ଟିକେ ଭିଡ଼ିଓ କରିଦେଲେ, କଣ ଛିଡ଼ା ହେଇଛ ତ?
Mysore tour starting. Cheers up, Jai Jagannath.
Jai Jagannath.
How are you feeling, Dipti bro?
Dipti feeling nice. Butterflying. Yeah. गाना बनना चाहिए।
ମିକୁଲ, ମିକୁଲ, ମିକୁଲ। ଏ ରୁହ, ରୁହ, ମୁଁ ଗଗଲ୍ସ ପିନ୍ଧିଦିଏ। କୋଉଠି ହାଇ କରିଦେଲୁ।
Hi Monalisa, hi Ans.
ତୁ ଏଇଠି ପଳେଇ ଆସୁନୁ।
Ans.
ବେପାର ହେଇଗଲା। ସେ ଦେଖିଲା ଗୋଟେ ଗ୍ରୁପ ବାହାରୁଛନ୍ତି, ଚଷମା ପିନ୍ଧିବ। ମୁଁ ବହୁତ ଅଧିକା ବଡ ହେଇଯାଉନି ସେଇଟା।
Minkul and उसकी मम्मी।
ହାଇ କରିଦେ, ହାଇ କରିଦେ।
ହାଇ ମିକୁଲ।
ହାଇ, ହାଇ।
ବୁ ଯାଉଛୁ, ବୁ ଯାଉଛୁ ମିକୁଲ।
ଟ୍ରାଭେଲର ଭଳିଆ ଦେଖାଯାଉଛୁ।
ଇଏ ଶୋଇବ।
ଆସିଲା ବେଳେ ବିଧାନସଭାର ଭିଡିଓଟା ନେବି ବୋଲି ଭାବିଲି ଆଉ।
ସେଇପଟେ ଆଇଲେ କି ଆମେ?
ବାଙ୍ଗାଲୋରରେ।
ନା, ତମେ ଆସିନଥିଲ। ଓହୋ। ଏଟା ଦିଦି କହିବେ, ଏଟା କଣଟା ଦିଦି?
ଏଇଟା ହଉଛି ମ୍ୟୁଜିୟମ, ୱାକ୍ସ ମ୍ୟୁଜିୟମ। ୱାକ୍ସ ମ୍ୟୁଜିୟମ ରେ ଆମର ଅଛି Bike ride.
ଆମ ଗାଇଡ। ଆମ ଗାଇଡ, ହଁ କୁହ।
ବାଇକ୍ ରାଇଡ୍ସ ଅଛି। ଆଉ ଆମର ଅଛି ହଣ୍ଟର ହାଉସ ଅଛି। ଆଉ କୁଲ ବାର ଅଛି। ଆଉ କଣ ଅଛି ଏଠି? କିଡ୍ସ ୱାଟର ବୋଟ ଅଛି। ବହୁତ ଜିନିଷ ଅଛି ଏଠି।
ଆଚ୍ଛା।
ୱାଟର ବୋଟ,
ଆଉ ଏଠି ମୁଁ ବି ଅଛି, ମୁଁ ବି ଅଛି ମତେ।
Water rolling.
ଭାଇ ଖାଲି ଚଷମା ଲଗେଇ କୁହନ୍ତୁ।
ଏପଟେ ଦେଖ, ଏପଟେ ଦେଖ। ହାଇ।
କେଶବ ଭାଇ, ହାଇ କରୁ। ଆଶିଷ ଭାଇ, पीछे जाओ।
भाई, इसको।
ହାଇ କର, ହାଇ। ଚାଲ ଦେଖିବା ଏଠି କଣ ସବୁ ଅଛି। ଆମ ଗାଇଡ କଣ କହିଲେ। ହଁ, ମ୍ୟୁଜିୟମ।
ଯାଉନ, ଠିଆ ହବ, ଠିଆ ହବ।
ଠିଆ ହୁଅ।
ହୁଁ।
ଆରେ, ଠିଆ ହୁଅ। ଠିଆ ହୁଅ।
ରାମଦେବ ବାବା। ଏଠି ସବୁ ଗୁରୁ ମାନେ ବସିଛନ୍ତି। ଏ ମୋନାଲିସା।
Oh my love. Oh my love.
ସେଇଠି କରିବୁ? ଆଲୋ ଦିଦି, ଦେଖାଯାଉନି।
ଆଇଲ, ରୁହ ରୁହ। ହଁ, ଆଇଲ।
ଏଇଠି ୱାକ୍ସ ମ୍ୟୁଜିୟମ୍ ଆସିଲା ପରେ ଆମେ ଯାଉଛୁ ଏବେ ଚାମୁଣ୍ଡେଶ୍ୱରୀ ମନ୍ଦିର। ତ ବହୁତ ଭିଡ଼ ଥିଲା ଯେହେତୁ ମୁଁ ଆଉ ଭିଡ଼ିଓ କରିପାରିନି ବେଶୀ। ବହୁତ ହି ଏକ୍ସେସ୍ ଭିଡ଼ ଥିଲା ଏଇ ଟାଇମ୍ରେ। ଆଗକୁ ଦେଖନ୍ତୁ, ମୁଁ ଅଳ୍ପ ହିଁ ଭିଡ଼ିଓ କରିଛି ମନ୍ଦିରରେ।
ତୋଳି ତୋଳି।
ତ ଆମେ ଚାମୁଣ୍ଡେଶ୍ୱରୀ ଟେମ୍ପୁଲରୁ ଆସିଲା ପରେ ଏବେ ଆସିଛୁ ଅଣ୍ଡର ୱାଟର ଜୁ। ଆଉ ଅଣ୍ଡର ୱାଟର ଜୁ ଆସିଲା ପରେ ସମସ୍ତଙ୍କ ଫେସ୍ ପୁରା ଏଇଭଳିଆ ହେଇଯାଇଥିଲା, ଓମ୍ ଭାଇ ଫେସ୍ ଯେମିତି ହେଇଥିଲା। ତ କ'ଣ ପାଇଁ ହେଇଥିଲା ନା, ଆକ୍ଚୁଆଲି ଫାଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେତେବେଳେ ମାନେ କିଛି ନଥିଲା, ନର୍ମାଲ୍ ଆକ୍ୱାରିୟମ୍ ସବୁ ଥିଲା। ତ ତା ଭିତରେ ନର୍ମାଲ୍ ମାଛମାନେ ସବୁ ଥିଲେ। ତ ସେଇଥିପାଇଁ କି ସମସ୍ତଙ୍କ ମୁଡ଼୍ ସେଇଭଳିଆ ବୋଧେ ହେଇଯାଇଥିଲା କି ଆରେ ୟାର, ଆମେ କାହିଁକି ଆ ଭିତରେ ପଶୁଥିଲୁ? ତ ଆଉ ତାପରେ ବି ବହୁତ ହିଁ ଗରମ ଥିଲା। ତା ଭିତରେ ପଶୁ ପଶୁ ଆପଣଙ୍କୁ ଲାଗିବ ଯେମିତି ମାନେ କେମିତି ତ ଲାଗିବ, କାହିଁକି ଲାଗିଲା ଆମକୁ ନା, ଅଲଗା ଦିନେ ଗଲେ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ଭିଡ଼ ଟାଇମ୍ରେ ଗଲେ ଆପଣମାନଙ୍କୁ ସେମିତି ହିଁ ଲାଗିବ, କାହିଁକିନା ବହୁତ ହି ଭିଡ଼ ଯେହେତୁ ଥିଲା, ତ ସେଥିପାଇଁ ବୋଧେ ଆମକୁ ସେମିତି ଲାଗୁଥିଲା। ତ ଧୀରେ ଧୀରେ ତାପରେ ଆମେ ଯେତେବେଳେ କି ଭିତରୁ ଭିତରକୁ ଏଣ୍ଟ୍ରି କଲୁ, ତ ଆମକୁ ବହୁତ ହି ଭଲ ଲାଗିଲା। ବହୁତ ହି ଭଲ ଭଲ ମାଛ ଥିଲା, ବହୁତ ସୁନ୍ଦର ସୁନ୍ଦର ମାଛ ଥିଲା। ଆଉ ମାଛମାନଙ୍କର ୟୁନିଟ୍ ବି ଦେଖିବାକୁ ପାଇବେ ଆପଣମାନେ। ମୁଁ ଆଉ ଗୋଟେ ଆ ପରେ ଦେଖିବେ ଗୋଟେ ମାଛ, ମାନେ ଗୋଟେ ମାଛ ଯୁଆଡ଼େ ସବୁ ମାଛ ସିଆଡ଼େ ସବୁ ଯାଉଥିବେ। ତ ସେଇ ଜିନିଷଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଧୀରେ ଧୀରେ ଆମେ ଯେତେବେଳେ ଭିତରେ ଏଣ୍ଟ୍ରି କଲୁ, ତ ବହୁତ ହି ସୁନ୍ଦର ଲାଗିଲା। ତ ଆପଣ ଯେତେବେଳେ ବି ମହୀଶୂର ଆସୁଛନ୍ତି, ତ ଅଣ୍ଡର ୱାଟର ଜୁ ନିହାତି ଯାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ହଁ, ଫାଷ୍ଟରୁ ଯାଇକି କେବେ ଦେଖିକି ମନ ଦୁଃଖ କରିବେନି କି କିଛି ନାହିଁ ବୋଲିକି। ମାନେ ଭିତରେ ଯେତେ ଭିତରେ ଭିତରେ ଏଣ୍ଟ୍ରି କରିବେ, ସେତେ ଭଲ ଲାଗିବ ଆପଣଙ୍କୁ। ଆଉ ଦେଖିବେ ଆପଣଙ୍କ ମୁଣ୍ଡ ଉପରେ ଯେମିତି ମାଛ ସବୁ ପହଁରୁଛନ୍ତି, ସେଇଭଳିଆ ଲାଗିବ ଧୀରେ ଧୀରେ। ଆଉ ମୁଁ ଯେଉଁ ମାଛ କଥା କହୁଥିଲି, ୟୁନିଟ୍ ଅଛି ସେଇମାନଙ୍କର। ତ ଦେଖନ୍ତୁ, ଏଇ ସେଇ ମାଛଟି, ମାନେ ଗୋଟେ ମାଛ ଯୁଆଡ଼େ ଯିବେ ତା ପଛରେ ସବୁ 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 ଚାଲି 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 ନାହିଁ, ସରି, ପହଁରି ପହଁରିକି ଯାଉଛନ୍ତି। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ହଁ, ମୁଁ ମହୀଶୂରର ପାର୍ଟ 2 ବି ଆଣିବି, ମାନେ ମହୀଶୂର ପ୍ୟାଲେସ୍ ଆଉ ବୃନ୍ଦାବନ ଗାର୍ଡ଼େନର ପାର୍ଟ 2, ମାନେ ସେଇଟା ଅଲଗା ଗୋଟେ ପାର୍ଟ 2 କରିକି ଆଣିବି, କାହିଁକିନା ଏଇଥିରେ ଯଦି ମୁଁ ଆଡ଼୍ କରୁଛି, ଆପଣମାନେ ଦେଖିକି ବୋର୍ ହେଇଯିବେ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆପଣ ଦେଖିପାରିବେନି, ଜାଣିପାରିବେନି, ଭଲ ଲାଗିବନି ଆପଣମାନଙ୍କୁ। ତ ସେଥିପାଇଁକି ମୁଁ ପାର୍ଟ 2 ଆଣିଛି। ଆଉ ଦେଖନ୍ତୁ, ଏଇଠି ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏସବୁ। ମାନେ ଆପଣ ଯେତେ ଭିତରକୁ ଯିବେ ନା, ଆପଣଙ୍କୁ ସେତେ ବଢ଼ିଆ ବଢ଼ିଆ ଲାଗିବ। ଆଉ ଏଇଠି ନା ବହୁତ ବଡ଼ ବଡ଼ ମାଛ ସବୁ ଥାଆନ୍ତି, ମାନେ 15 କେଜି କିଏ, ମୋତେ ତ ଲାଗିଲା ଫାଷ୍ଟ 15, 16 କେଜି, 20 କେଜି ପର୍ଯ୍ୟନ୍ତ କି 50 କେଜି ପର୍ଯ୍ୟନ୍ତ ମାଛ ସବୁ ଥିଲେ। ତ ମୁଁ ତ ସବୁ ଭିଡ଼ିଓ କରିପାରିନି, ଟିକେ ଟିକେ ବାସ୍ ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ତ ଆପଣ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ପାର୍ଟ ଆପଣଙ୍କୁ ବହୁତ ଜଲ୍ଦି ଆସିବ, ଆପଣମାନେ ୱେଟ୍ କରିକି ଥାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। Thank.